ନମସ୍କାର, ପ୍ରେଜ୍ ଦ ଲର୍ଡ। ମୁଁ ଲିଙ୍ଗରାଜ, ଆପଣ ଦେଖୁଛନ୍ତି ଏଡି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମମାନେ ବିଗତ ଦିନମାନଙ୍କରେ ଏହି ପ୍ରତିମୂର୍ତ୍ତି ବିଷୟରେ ଆଲୋଚନା କରିଥିଲୁ, ଯାହାକି ମସ୍ତକ ଠାରୁ ପାଦ ପର୍ଯ୍ୟନ୍ତ ଅଲଗା ଅଲଗା ରଙ୍ଗରେ ଆଉ ଦର୍ଶାଇଥାଏ ଅଲଗା ଅଲଗା ପୃଥିବୀର ବଡ଼ ବଡ଼ ସାମ୍ରାଜ୍ୟ। ଏକ ପ୍ରକାର ଆପଣ କହିପାରନ୍ତି ଗୋଟିଏ ଗୋଟିଏ ଯୁଗକୁ ଦର୍ଶାଏ ସାମ୍ରାଜ୍ୟ। ପୃଥିବୀରେ ଯେତେବେଳେ ଯେଉଁ ଯେଉଁ ସାମ୍ରାଜ୍ୟ କାମ କରିଥାଏ, ଶାସନ କରନ୍ତି, ସେଇ ସାମ୍ରାଜ୍ୟମାନଙ୍କର ସମସ୍ତ ଡିଟେଲ ଏହି ପ୍ରତିମୂର୍ତ୍ତିରେ ଆମମାନେ ଜାଣିବାକୁ ପାଇଥିଲୁ। କିନ୍ତୁ ଆଜି ଆମମାନେ ଜାଣିବା ଏହି ମୂର୍ତ୍ତିର ପାଦ, ମାନେ ଲାଷ୍ଟ ସାମ୍ରାଜ୍ୟ ସମ୍ପର୍କରେ। ପାଦ କିଛି ମାଟି, କିଛି ଲୁହା ଦ୍ୱାରା ଗଠିତ। ଏହି ପାଦର ସମସ୍ତ ଡିଟେଲ ଆମମାନେ ପ୍ରକାଶିତ ବାକ୍ୟ 13 ଅଧ୍ୟାୟର ଏହି ପଶୁ ନିକଟରେ ଜାଣିପାରିବା। ୟାର ଆଉ 7ଟି ମୁଣ୍ଡ, 10ଟି ଶିଙ୍ଗ। ଏହି ପଶୁ ବିଷୟରେ ପ୍ରକାଶିତ ବାକ୍ୟ 13ର 1, 2, 3ରେ ଆଉ ସ୍ପଷ୍ଟ ଲେଖାଯାଇଅଛି। ଦେଖନ୍ତୁ, ତତ୍ପରେ ମୁଁ ସମୁଦ୍ର ମଧ୍ୟରୁ ଗୋଟିଏ ପଶୁକୁ ଉଠି ଆସିବାର ଦେଖିଲି। ତାହାର 10 ଶୃଙ୍ଗ ଓ ସପ୍ତମସ୍ତକ। ତାହାର ଶୃଙ୍ଗ ଗୁଡ଼ାକରେ 10ଟା ମୁକୁଟ ଓ ମସ୍ତକ ଗୁଡ଼ାକ ଉପରେ ଈଶ୍ୱର ନିନ୍ଦା ସୂଚକ ବିଭିନ୍ନ ନାମ। ଏହି ଯେଉଁ ପଶୁକୁ ମୁଁ ଦେଖିଲି, ତାହା ଚିତାବାଘ ପରି, ତାହାର ପାଦ ଭାଲୁ ପାଦ ପରି ଓ ପାଟି ସିଂହର ପାଟି ପରି। ସେହି ସର୍ପ ତାହାକୁ ଆପଣା ପରାକ୍ରମ, ସିଂହାସନ ଓ ମହାକ୍ଷମତା ସମର୍ପଣ କଲା। ୟା ପୂର୍ବରୁ ଯେଉଁ ସର୍ପ ପ୍ରକାଶିତ ବାକ୍ୟ 12 ଅଧ୍ୟାୟରେ ଲେଖାଯାଇଛି, ସେହି ସର୍ପ ଏହି ପଶୁକୁ ସମସ୍ତ ଅଧିକାର ପ୍ରଦାନ କଲା। ତେବେ ଏହି ଯେଉଁ ମୂର୍ତ୍ତିରେ ଆମେ ଦେଖିଥିଲୁ, ପାଦ ଲୁହା ଆଉ ମାଟିର ମିଶ୍ରଣରେ ତିଆରି ହୋଇଅଛି। ସେହି ପାଦର 10ଟି ଆଙ୍ଗୁଠି ମଧ୍ୟ ରହିଅଛି, ଯେମିତି ଏକ୍ଜାକ୍ଟଲି ଏହି ପଶୁର 10ଟି ଶିଙ୍ଗ ରହିଅଛି। 10ଟି ଶିଙ୍ଘର ଅର୍ଥ ହେଲା 10ଟି ରାଜା, 10ଟି ରାଜ୍ୟକୁ ବୁଝାଏ। ତେବେ ଶେଷ ସମୟରେ ଯେଉଁ ରାଜାମାନେ ପୃଥିବୀରେ ଶାସନ କରୁଥିବେ, ସେମାନେ ଡିଭାଇଡେଡ଼ ଶାସନକର୍ତ୍ତାମାନେ, ଜଣେ ନୁହେଁ। ବର୍ତ୍ତମାନ ଆମେ ଯେଉଁ ସମୟ କାଳରେ ଅତିବାହିତ କରୁଛୁ ନିଜର ଜୀବନ, ଏହି ସମୟ ଏହି ମୂର୍ତ୍ତିର ପାଦ ଅଟେ। ଆଗକୁ ଆଉ ଅନେକ ବିଷୟ ଅଛି, ଆଗକୁ ମଧ୍ୟ ଇତିହାସ ରହିଅଛି ପୃଥିବୀ ଶେଷ ହେବା ପର୍ଯ୍ୟନ୍ତ। କିନ୍ତୁ ଏହି ପାଦ ହେଲା ବର୍ତ୍ତମାନ ଆମେ ରହୁଥିବା ସମୟ ଅଟେ, ଯାହାକି 10ଟି ସିଂହ 10ଟି ସାମ୍ରାଜ୍ୟକୁ, 10ଟି ରାଜାମାନଙ୍କୁ ବୁଝାଉଛି, ରାଜ୍ୟକୁ ବୁଝାଉଛି। ଆଉ ସେହି 10ଟି ଆଉ ରାଜ୍ୟ ଆମ ସମୟର ଟପ୍ 10 ଷ୍ଟେଟ୍କୁ ବୁଝାଇଥାଏ। ପଶୁର ଶିଙ୍ଗ ଗୁଡ଼ିକ 10ଟି, ଏହି ମୂର୍ତ୍ତିର ପାଦର ଆଙ୍ଗୁଠି ଗୁଡ଼ିକ ମଧ୍ୟ 10ଟି। ସେହି ଆଙ୍ଗୁଠି ଗୁଡ଼ିକ ମଧ୍ୟରେ କେତେକ ଯେ ଦୁର୍ବଳ, କେତେକ ଯେ ବହୁତ ବଳବାନ, ଏହା ମଧ୍ୟ ଆଉ ଆମମାନେ ସ୍ପଷ୍ଟ ଜାଣୁଅଛୁ, କାରଣ ସେହି ପାଦର ଆଉ ମିଶ୍ରଣ ହିଁ କିଛି ମାଟିରେ ଆଉ କିଛି ଲୁହାରେ ଅଟେ। ଯେମିତି ଆମ ସମୟରେ ବର୍ତ୍ତମାନ ଆମେ ଚିନ୍ତା କରିବା, କେତେକ ଦେଶ ଗୁଡ଼ିକ ଦୁର୍ବଳ ଅଟନ୍ତି, କେତେକ ଦେଶ ଗୁଡ଼ିକ ବହୁତ ଶକ୍ତିଶାଳୀ ଅଟନ୍ତି। ତେବେ ଏହି ଯେଉଁ ପଶୁ ଆଉ ସମୁଦ୍ରରୁ ଉଠିକି ଆସୁଅଛି, ସେହି ସମୁଦ୍ରର ଅର୍ଥ କ'ଣ? ସମୁଦ୍ରର ଅର୍ଥ ହେଲା ଜନ ଗହଳି, ଜନତା, ମାନେ ପୃଥିବୀର ମନୁଷ୍ୟ ସମାଜକୁ ବୁଝେଇଥାଏ। ମନୁଷ୍ୟ ସମାଜରୁ ଏହି ପଶୁ ଉଠିକି ଆସୁଅଛି। ଆଉ ୟାର ଅର୍ଥ ହେଲା ମନୁଷ୍ୟ ସମାଜରୁ ହିଁ ଏହି 10ଟି ରାଜ୍ୟ, 10ଟି ରାଜା ବାହାରି ଆସୁଅଛନ୍ତି। ଏମାନଙ୍କର ମୂଳ କର୍ତ୍ତବ୍ୟ ହେଲା, ଏମାନେ ଈଶ୍ୱର ବିରୋଧୀ ଅଟନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବିରୋଧ କରନ୍ତି। ଏମାନଙ୍କର ସମ୍ପୂର୍ଣ୍ଣ ଆଉ କାର୍ଯ୍ୟ, ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ହେଲା ଈଶ୍ୱର ବିରୋଧୀ ଅଟନ୍ତି। ସେଥିପାଇଁ ଆପଣମାନେ ଯେକୌଣସି ସ୍ଥାନକୁ ଯାଆନ୍ତୁ ନା କାହିଁକି, ବର୍ତ୍ତମାନ ଈଶ୍ୱର ବିରୋଧୀ କାମ ପ୍ରତ୍ୟେକ ଆଉ ଦେଶ ଗୁଡ଼ିକରେ ଆପଣମାନେ ଦେଖିବାକୁ ପାଇବେ। ଯୀଶୁଖ୍ରୀଷ୍ଟଙ୍କର ଚମତ୍କାରକୁ ବର୍ତ୍ତମାନର ଆଉ ଶାସନକର୍ତ୍ତାମାନେ, ବର୍ତ୍ତମାନର ଶାସନର ଶକ୍ତି ଗୁଡ଼ିକ ସ୍ୱୀକାର କରନ୍ତି ନାହିଁ। ଚମତ୍କାରକୁ ବିରୋଧ କରାଯାଏ, ଚମତ୍କାରକୁ ଅନ୍ଧବିଶ୍ୱାସ ବୋଲି କୁହାଯାଏ।
ଆଉ ଏହି ସମସ୍ତ ସାମ୍ରାଜ୍ୟ ବିରୋଧରେ ଦୁଇ ଜଣ ସାକ୍ଷୀ ଉଠିବେ, ଯାହାଙ୍କ ବିଷୟରେ ପ୍ରକାଶିତ ବାକ୍ୟ 11 ପର୍ବରେ ଲେଖାଯାଇଅଛି। ତେବେ ସେହି ଦୁଇ ସାକ୍ଷୀ ଏମିତି ପାୱାରଫୁଲ ଜୀବନଯାପନ କାଟିବେ, ସେମାନଙ୍କୁ ସୁପର ପାୱାର ଦିଆଯିବ। ସେମାନେ ଆଶ୍ଚର୍ଯ୍ୟ କର୍ମ କରିବାରେ ବହୁତ ଆଉ ଶକ୍ତିଶାଳୀ ହେବେ। ପ୍ରକୃତି ଉପରେ ତାଙ୍କର ଅଧିକାର ରହିବ। ସେମାନେ ଯେତେବେଳେ ଚାହିଁବେ ସେତେବେଳେ ପାଣିକୁ ରକ୍ତ କରିଦେଇପାରିବେ ଆଉ ସେମାନେ ବର୍ଷାକୁ ରୋକିପାରିବେ। ତାଙ୍କର ଇଚ୍ଛା ହେଲେ ତାଙ୍କର ଶତ୍ରୁମାନଙ୍କୁ ସେମାନେ ମୁଖରୁ ନିଆଁ ବାହାର କରି ଗ୍ରାସ କରିପାରିବେ। ତେବେ ଏତେ ଭୟଙ୍କର ଏହି ଦୁଇ ସାକ୍ଷୀଙ୍କୁ ଏମାନେ ସମସ୍ତେ ଏହି 10ଟି ସାମ୍ରାଜ୍ୟର ଲୋକମାନେ, ଏହି ବିଭକ୍ତ ଦେଶ ଗୁଡ଼ିକର ସରକାର ଏକଜୁଟ ହୋଇଯିବେ ଏବଂ ଏହି ଦୁଇ ସାକ୍ଷୀଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରିବେ। ଏହି ଦୁଇ ସାକ୍ଷୀ କାହିଁକି ସେମାନଙ୍କୁ ବିରୋଧ କରୁଥିବେ, ତାର ମୂଳ କାରଣ ହେଲା ଏହି ଯେଉଁ ଶେଷ ସମୟର ପଶୁ କିମ୍ବା ଏହି 10ଟି ସାମ୍ରାଜ୍ୟର ରାଜାଙ୍କର ଗୋଟିଏ ଦାବି ଯେ ସେମାନେ ଗୋଟିଏ ପ୍ରତିମା ନିର୍ମାଣ କରିବେ ଆଉ ସେହି ପ୍ରତିମାକୁ ମୁଣ୍ଡିଆ ମାରିବା ପାଇଁ ଲୋକମାନଙ୍କୁ କହିବେ। ଇଣ୍ଟରେଷ୍ଟିଂ କଥା ଆପଣମାନେ ଶୁଣନ୍ତୁ, ପ୍ରକାଶିତ ବାକ୍ୟ 13ର ଆଉ ଲାଷ୍ଟରେ ଆପଣ ଦେଖିବେ ଗୋଟିଏ ପ୍ରତିମାକୁ ମୁଣ୍ଡିଆ ମାରିବା କଥା କୁହାଯାଇଛି ଆଉ ସମସ୍ତଙ୍କୁ ବାଧ୍ୟ କରାଇ ଦିଆଯାଉଛି। ଆଉ ସେହି ପ୍ରତିମାକୁ ମୁଣ୍ଡିଆ ନ ମାରିବା ଲୋକମାନଙ୍କୁ ମାରି ଦିଆଯାଉଛି। ଆପଣ ଟିକେ ଆଉ ଚିନ୍ତା କରନ୍ତୁ, ଆମ ପୃଥିବୀରେ ଖ୍ରୀଷ୍ଟିଆନ ଲୋକମାନେ ମୁଣ୍ଡିଆ ମାରିପାରନ୍ତି ପ୍ରତିମାକୁ, କାରଣ ଅନେକ ଖ୍ରୀଷ୍ଟିଆନ ଲୋକମାନେ ମୂର୍ତ୍ତି ତିଆରି କରି ପୂଜା କରନ୍ତି। କିନ୍ତୁ ଯିହୁଦୀ ସମାଜର ଲୋକମାନେ, ଇସ୍ରାଏଲ ଦେଶର ଯିହୁଦୀ ଲୋକମାନେ ମଣିଷକୁ ମୁଣ୍ଡିଆ ମାରନ୍ତି ନାହିଁ। ଯେତେବେଳେ ଏହି ଆଣ୍ଟିଖ୍ରାଇଷ୍ଟ, ଏହି ଶେଷ ସମୟର ସାମ୍ରାଜ୍ୟ ଗୋଟିଏ ମୂର୍ତ୍ତି ତିଆରି କରି ମୁଣ୍ଡିଆ ମାରିବାକୁ ବାଧ୍ୟ କରାଇବ, ସେହି ସମୟରେ ଯିହୁଦୀ ଲୋକମାନେ ସେହି ଦୁଇ ସାକ୍ଷୀଙ୍କର ସହିତ ଆସିଯିବେ। ଆଉ ସେହି ଦୁଇ ସାକ୍ଷୀଙ୍କର ଆସିବାର ମୂଳ କାରଣ ହେଲା ଯିହୁଦୀ ସମାଜର ଲୋକମାନଙ୍କୁ ଜାଗୃତ କରାଇବା। ଆଉ ସେହି ସମୟରେ ଯିହୁଦୀ ସମାଜର ଲୋକମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବେ। ସାରା ପୃଥିବୀର ଲୋକମାନେ ସେହି ସମୟରେ ଯିହୁଦୀ ସମାଜର ଲୋକମାନଙ୍କୁ ଆଉ ଖ୍ରୀଷ୍ଟିଆନ ସମାଜର ଲୋକମାନଙ୍କୁ ଆଉ ସେହି ଦୁଇ ସାକ୍ଷୀଙ୍କୁ ବିରୋଧ କରିବେ ଏବଂ ସେହି ଦୁଇ ସାକ୍ଷୀଙ୍କୁ ମାରିଦେବେ। ମାରିଦେବା ପରେ ଆଉ 3 ଦିନ ଉତ୍ତାରେ ସେମାନେ ପୁନର୍ବାର ଜୀବିତ ହେବେ ଏବଂ ପ୍ରଭୁଙ୍କ ନିକଟକୁ ଯିବେ। ପ୍ରିୟର ଭାଇ ଭଉଣୀମାନେ, ବାଇବେଲର ଆଉ ଭବିଷ୍ୟତ ବାଣୀ ଗୁଡ଼ିକ ପୃଥିବୀର ପରିସ୍ଥିତିକୁ, ପୃଥିବୀର ବଡ଼ ବଡ଼ ସାମ୍ରାଜ୍ୟକୁ, ବଡ଼ ବଡ଼ ଯୁଗକୁ, ଯାହାକି ଇତିହାସ ପୃଷ୍ଠାରେ ଲେଖାଯାଏ, ସ୍ମରଣୀୟ ଭାବରେ ଲେଖାଯାଏ, ସେହି ସମସ୍ତ କଥାକୁ ଆଗରୁ ଆଉ ବର୍ଣ୍ଣନା କରିଦେଇଥାଏ। ଇସ୍ରାଏଲ ଦେଶ ଭାଙ୍ଗି ଚୁରମାର ହେଇଯିବ, ଏହି କଥା ଯୀଶୁ ଖ୍ରୀଷ୍ଟ କହିଲେ ଏବଂ ସେହି ଅନୁସାରେ ଆଉ ଇସ୍ରାଏଲ ଦେଶ ନଷ୍ଟ ବିନଷ୍ଟ ହୋଇ ଧ୍ୱଂସ ହେଇଗଲା। ତା ପୂର୍ବରୁ ମଧ୍ୟ, ଯୀଶୁଙ୍କ ପୂର୍ବରୁ ଆଉ ଯିହିଜିକଲ ପୁସ୍ତକରେ ଭବିଷ୍ୟ ବକ୍ତାମାନେ ଲେଖିଥିଲେ ଯେ ଇସ୍ରାଏଲ ଦେଶ ପୁନର୍ବାର ସ୍ଥାପିତ ହେବ, ସେମାନେ ଅନେକ ଦେଶରୁ ସଂଗ୍ରହିତ ହୋଇ ନିଜ ଦେଶରେ ଆଉ ବସବାସ କରିବେ। ତେବେ ଆପଣମାନେ ଟିକେ ଚିନ୍ତା କରନ୍ତୁ, ସେଇ ସମସ୍ତ ବିଷୟ ଆମ ଆଖି ସାମ୍ନାରେ ଘଟିଅଛି। ଇସ୍ରାଏଲ ଦେଶ, ଆମର ଦେଶ ସ୍ୱାଧୀନ ହେବା ସମୟରେ ହିଁ ସେମାନେ ମଧ୍ୟ ନିଜର ଦେଶ ଗଠନ କରିପାରିଲେ। ଆଉ ବର୍ତ୍ତମାନ ରହିଲା କଥା, ଏହି ଭଣ୍ଡ ଖ୍ରୀଷ୍ଟର ଯେଉଁ ଶାସନ, ଖୁଲମ ଖୁଲା ଭାବରେ ପ୍ରଭୁଙ୍କୁ ବିରୋଧ କରିବାର ଯେଉଁ ସମୟ ଆସିବାର ବାକି ରହିଅଛି, ତାହା ମଧ୍ୟ ଆରମ୍ଭ କରାଯାଇଅଛି, ଆରମ୍ଭ ହେଇଗଲାଣି। ଲୋକମାନେ ନିଜକୁ ଯେତେ ଶିକ୍ଷିତ ବୋଲି କହୁଛନ୍ତି, ସେତେ ପ୍ରଭୁଙ୍କୁ ବିରୋଧ କରିବାରେ ଲାଗିଛନ୍ତି। କିନ୍ତୁ ଏହି ସମସ୍ତଙ୍କୁ ଗୋଟିଏ ଦିନ ପ୍ରଭୁ ଆଶ୍ଚର୍ଯ୍ୟ କର୍ମ ଦ୍ୱାରା ଆଉ ବାକ୍ୟ କହିବେ ଆଉ ସୁସମାଚାର ଶୁଣେଇବେ ସେଇ ଦୁଇ ସାକ୍ଷୀଙ୍କ ଦ୍ୱାରା। ଆଉ ସେଇ ସମୟରେ ସମସ୍ତେ ଆଉ ଛାଣି ହୋଇଯିବେ, ଅରିଜିନାଲ ଖ୍ରୀଷ୍ଟିଆନ, ଡୁପ୍ଲିକେଟ୍ ଖ୍ରୀଷ୍ଟିଆନ ସବୁ ଧରା ପଡ଼ିଯିବେ। ଆଉ ଯିହୁଦୀ ଲୋକମାନେ ସେହି ସମୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଗ୍ରହଣ କରିବାକୁ ବାଧ୍ୟ ହେବେ, କାରଣ ଭଣ୍ଡ ଖ୍ରୀଷ୍ଟଙ୍କୁ ସେମାନେ ମାନିବେ ନାହିଁ ଏବଂ ପୂଜା କରିବେ ନାହିଁ। ସମସ୍ତେ ନୁହେଁ, କିଛି ଯିହୁଦୀ ଲୋକମାନେ ତାଙ୍କ ମନରେ ବୁଦ୍ଧି ପଶିଯିବ ଆଉ ସେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରି ଆଉ ପ୍ରଭୁଙ୍କର ରାଜ୍ୟରେ ଅଂଶୀ ହେଇଯିବେ। ପ୍ରିୟର ଭାଇ ଭଉଣୀମାନେ, ସମୟ ଆଉ ଅଧିକା ନାହିଁ। ସେଥିପାଇଁ ପ୍ରତ୍ୟେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ବୁଝିବା ଦରକାର, ମନ ଫେରାଇବା ଦରକାର, ଆଉ ବ୍ୟଭିଚାରରୁ, ପ୍ରତ୍ୟେକ ଖରାପ କାମରୁ ଅନୁତାପ କରି ପ୍ରଭୁଙ୍କ ନିକଟକୁ ଆସିବା ଦରକାର। କାରଣ ଆମ ଆଖି ସାମ୍ନାରେ ସମସ୍ତ ବିଷୟ, ଭୂମିକମ୍ପ, ମହାମାରୀ, ଦୁର୍ଭିକ୍ଷ, କେତେ କେତେ ସବୁ ଆମେ ଦେଖୁଅଛୁ ଆଉ ସମସ୍ତ ଘଟୁଅଛି। ପ୍ରଭୁଙ୍କର ଦିନ ନିକଟବର୍ତ୍ତୀ ହେବାକୁ ଗଲାଣି। ଆପଣମାନେ ଆଉ ପ୍ରାର୍ଥନା କରନ୍ତୁ, ଜାଗି ରୁହନ୍ତୁ, ଅପେକ୍ଷା କରି ରୁହନ୍ତୁ, ସତର୍କ ରୁହନ୍ତୁ। ତେବେ ଆଜି ପାଇଁ ଏତିକି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେହି ସମୟ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର। Praise Lord, God bless you.